ଲାଇନରେ ଥାନ୍ତୁ ଭାଇ, ମୁଁ ଡିଟେଲ୍ସ କହୁଛି।
ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି ପୁଳା ପୁଳା ମାଂସ। ଦେହ ଅଛି, ହେଲେ ମୁଣ୍ଡ ନାହିଁ। ମୁଣ୍ଡ ପୁରା ଚଟଣି ହୋଇଯାଇଛି। ଏଭଳି ଅବସ୍ଥା ହୋଇଛି ଯେ ଆଖି କୋଉଠି, ନାକ କୋଉଠି, ଏମିତିକି ମୁଣ୍ଡର ଖପୁରୀ ବି ପୁରା ଛେତରା ହୋଇଯାଇଛି। କିଛି ବି ଜଣାପଡ଼ୁନି। ବେକ ପାଖରୁ ଖାଲି ଦେହଟା ପଡ଼ି ରାସ୍ତା ଉପରେ ଛଟପଟ ହେଉଛି, ଯାହାକୁ ଦେଖି ଭଉଣୀର ଛାତି ଫାଟି ପଡୁଛି।
ଭାଇ ଘରକୁ ଆସିବ, ଦେଖିବେ।
କାନ୍ଦି କାନ୍ଦି ଭଉଣୀର ଚେତା ରହୁନି। ରାସ୍ତା ସାରା ପଡ଼ିଥିବା ଭାଇର ରକ୍ତ ଆଉ ମାଂସ ଖଣ୍ଡ ଖଣ୍ଡକୁ ଦେଖି ଥରି ଉଠୁଛି ଭଉଣୀର ଦେହ। ପାଟିରୁ ଭାଷା ବାହାରୁନି। ଖାଲି ଭଉଣୀ ନୁହେଁ, ଯିଏ ଏ ଦୃଶ୍ୟକୁ ଦେଖୁଛି ମୁଣ୍ଡରେ ହାତ ଦେଇ ବସି ପଡୁଛି ଆଉ କହୁଛି, ହେ ଭଗବାନ, ଏ କି ଭୟଙ୍କର ଦୃଶ୍ୟ! ଖବର ପାଇ ରାସ୍ତା ଉପରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଅଟକି ରହିଛି ମେଞ୍ଚା ମେଞ୍ଚା ଗାଡ଼ି। ଯିଏ ଏହାକୁ ଦେଖୁଛି ବିଚଳିତ ହୋଇଯାଉଛି। ଏ ଦୃଶ୍ୟ ଏତେ ଭୟଙ୍କର ହୋଇଛି ଯେ ଆମେ ଆପଣଙ୍କୁ ଦେଖେଇବା ସମ୍ଭବପର ନୁହେଁ। ମାତ୍ର ପାରିପାର୍ଶ୍ୱିକ ସ୍ଥିତିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ଦୁର୍ଘଟଣା କେତେ ଯେ ଭୟଙ୍କର ହୋଇଥିବ। ସକାଳୁ ସକାଳୁ ଘଟିଯାଇଛି ଏକ ବଡ଼ ଅଘଟଣ। ମାଛ ପାଇଁ ଆଜି ଚାଲିଯାଇଛି ଘରର ମୁରବୀଙ୍କ ଜୀବନ। ମାଛ ନେଇ ଗାଁକୁ ବେପାର କରିବାକୁ ଯିବାବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛନ୍ତି ମାଛ ବ୍ୟବସାୟୀ, ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାସ୍ତା ଉପରେ ଲୁନା ସାଙ୍ଗକୁ କିଭଳି ଭାବରେ ମାଛ ଗୁଡ଼ିକ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛନ୍ତି, ସେ ଦୃଶ୍ୟକୁ ବି ଟିକେ ଦେଖି ନିଅନ୍ତୁ, ଯାହାକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ସେପଟେ ବାପାଙ୍କର ଏଭଳି ଅବସ୍ଥା ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରୁନି ପୁଅ।
ବାପା ମାଛ ବେପାର କରନ୍ତି। ଘରୁ 5:30 ସୁଦ୍ଧା, 5ଟା ବେଳୁ ବାହାରିକି ଆସିଛନ୍ତି ସେଇଠୁ। ତାପରେ ଆସିଛନ୍ତି ମାଛ ବେପାର ପାଇଁ। ଏଇଠି ଏମିତି ଘଟଣା, ହାଇୱା ଗାଡ଼ି ଚଢ଼େଇଛି ଆଉ।
କେମିତି ଜାଣିଲେ ହାଇୱା ବୋଲି?
ହଁ, ସବୁ ପଡ଼ିଛି, ଆପଣ ବି ନିଜେ ଦେଖିପାରୁଥିବେ। ହାଇୱାର ସବୁ ବାଲି ପଡ଼ିଛି, ସିମ୍ବଲ ଅଛି, ତାର ଚକାର ବି ଚିହ୍ନ ଅଛି, ସବୁ ଜଣା ପଡ଼ୁଛି।
ମାଛ ନେଇ କୋଉଠୁ କୋଉଠିକି ଯାଉଥିଲେ?
ଘରୁ ବାହାରିକି ଆସନ୍ତି, ଗାଁ ବୁଲି ବେପାର କରନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି, ଦାବି ଚାହୁଁଛି। ବାପା ହିଁ ସବୁ କିଛି ମାନେ ପରିବାର ସମ୍ଭାଳୁଥିଲେ, ସବୁ କରୁଥିଲେ। ମୋର କିଛି ବି ସେମିତି ରୋଜଗାର ନାହିଁ, କିଛି ନାହିଁ। ବାପା ସବୁ କିଛି ବୁଝୁଥିଲେ। ଏମିତି ଘଟଣା ହେଲା, ବାପା ଚାଲିଗଲେ।
ହଁ ଦର୍ଶକ ବନ୍ଧୁ, ଆଜି ରବିବାର ଥିବାବେଳେ ଭଲ ବେପାର ହୋଇଥାନ୍ତା ମାଛ, ଆଉ ସେଥିପାଇଁ ଭୋରୁ ଭୋରୁ ଉଠି ମାଛ ବେପାରରେ ବାହାରି ପଡ଼ିଥିଲେ ମାଛ ବ୍ୟବସାୟୀ। ହେଲେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେନି। ମଝି ରାସ୍ତାରେ ମାଛ ବ୍ୟବସାୟୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ରାସ୍ତା ପାର ହେଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ଖବର ମୁତାବିକ, ଜଗତସିଂହପୁର ନାଉଗାଁ ରାସ୍ତାର ପଲ୍ଲୀଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ଜଣକ କାଂସ ଗାଁର ରତ୍ନାକର ବେହେରା ବୋଲି ଜଣାପଡ଼ିଛି। ରତ୍ନାକର ସକାଳ 5ଟା ସୁଦ୍ଧା ଲୁନାରେ ମାଛ ନେଇ ବେପାର ପାଇଁ ଯାଉଥିବା ବେଳେ ହାଇୱା ଧକ୍କା ଦେଇ ଫେରାର ହୋଇଯାଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆଉ ସେପଟେ କାଦ ବୋବାଳିରେ ଫାଟି ପଡୁଛି ରାଜରାସ୍ତା। ତେବେ ଏହି ଘଟଣା କିଛି ନୂଆ ନୁହେଁ। ଠିକ୍ ଆଜକୁ ମାସକ ତଳେ, ଅର୍ଥାତ୍ ନଭେମ୍ବର 17 ତାରିଖରେ ପାରାଦୀପରେ ଏଭଳି ଏକ ଅଘଟଣ ଘଟିଥିଲା। ଛାଡ଼ଖାଇ ଦିନ ମାଛ ବେପାରୀ ଜଣକ ସାଇକେଲରେ ଯିବାବେଳେ 18 ବାଙ୍କି ନିକଟରେ ଟ୍ରକ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମାଛ ବେପାରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଯେଉଁ ଦୁର୍ଘଟଣାକୁ ମାସେ ନ ପୂରୁଣୁ ପୁଣି ସମାନ ଘଟଣା ଦେଖିବାକୁ ମିଳିଛି। ଟ୍ରକ୍ ଚାଳକଙ୍କ ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ କେତେ ଯେ ପରିବାର ଆଖି ଆଗରେ ଉଜୁଡ଼ି ଯାଉଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।